ରାଷ୍ଟ୍ରପତିଙ୍କ ପ୍ରେରିତ ପତ୍ରରେ ଆଗରୁ ଲେଖାଯାଉଥିଲା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ହେଲେ ଜି-20 ଆମନ୍ତ୍ରଣ ପତ୍ରରେ ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ। ଜି-20 ଉପଲକ୍ଷେ ସେପ୍ଟେମ୍ବର 9ରେ ନୈଶ ଭୋଜି ପାଇଁ ଅତିଥିଙ୍କୁ ପଠାଯାଇଥିବା ପ୍ରେସିଡେନ୍ସିଆଲ ଇନଭିଟେସନରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖାଯାଇଛି। ଏହି ନିମନ୍ତ୍ରଣ ପତ୍ରକୁ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତା ସୋସିଆଲ ମିଡିଆରେ ସେୟାର କରିବା ପରେ ଖାଲି ଚର୍ଚ୍ଚା ନୁହେଁ, ରାଜନୈତିକ ବିବାଦ ଏବଂ ବୟାନବାଜି ମଧ୍ୟ ଜୋର ଧରିଛି। ବିଜେପି କହିଛି, ଭାରତ ଆମର ପରିଚୟ, ଏହାକୁ ରାଷ୍ଟ୍ରପତି ଗୁରୁତ୍ୱ ଦେବା ଦେଶ ପାଇଁ ଗର୍ବର ବିଷୟ। ସେପଟେ ଆସନ୍ତା 18ରୁ 22 ତାରିଖ ଯାଏଁ ବସିବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଦେଶର ନାଁକୁ କେବଳ ଭାରତ କରିବା ପାଇଁ ଏବଂ ସମ୍ବିଧାନରୁ ଇଣ୍ଡିଆ ଶବ୍ଦ ହଟାଇ ଦେବା ଲାଗି କେନ୍ଦ୍ର ସରକାର ପ୍ରସ୍ତାବ ଆଣିପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି।
हम कहते हैं, गर्व से कहो हम भारतीय है, तो भारत के नाम को राष्ट्रपति जी ने प्रायोरिटी में ले आया। देश उनके इसके लिए बहुत खुश होगा, ये मेरा पूरा विश्वास है।
ଯଦି ଆବଶ୍ୟକ ପଡ଼େ ତାକୁ ସଂଶୋଧନ କରିବା ପାଇଁ ଏ ସରକାର ହିଁ ସାହସ କରିପାରିବେ। ପରିବର୍ତ୍ତନ ହିଁ ନୁହେଁ, ଭାରତ ହିଁ ଆମର ରାଷ୍ଟ୍ରୀୟ ନାମ। ଇଏ ଗୋଟେ ପ୍ରକାରରେ ଯେଉଁ ଭୁଲ ହେଇଥିଲା, ଯେଉଁ ବିକୃତି ହେଇଥିଲା, ତାର ସଂଶୋଧନ ମାତ୍ର। ଇଂରେଜମାନଙ୍କ ପାଟିରେ ପଶିଲାନି, ଗ୍ରୀକ୍ ପାରସିକମାନଙ୍କ ପାଟିରେ ପଶିଲାନି, ସେମାନେ ଇଣ୍ଡିଆ କହିଦେଲେ ବୋଲି ଆମେ କାହିଁକି ଇଣ୍ଡିଆ କହିବୁ?
ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରେରିତ ନିମନ୍ତ୍ରଣ ପତ୍ରରେ ଇଣ୍ଡିଆ ହଟାଇ ଭାରତ ଲେଖାଯିବାକୁ ସହଜରେ କିନ୍ତୁ ହଜମ କରିପାରିନାହାନ୍ତି ବିରୋଧୀ। ଏହି ପ୍ରସଙ୍ଗ ସହିତ ଇଣ୍ଡିଆ ମେଣ୍ଟର ନାମକରଣକୁ ଯୋଡ଼ି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଇଣ୍ଡିଆକୁ ଏତେ ଡର, ଏହା ବିରୋଧୀଙ୍କ ପ୍ରତି ମୋଦି ସରକାରର ଘୃଣା ନା ଏକ ଭୟଭୀତ ଏକଛତ୍ରବାଦୀର ଉନ୍ମାଦ ବୋଲି ପଚାରିଛି। ଅନ୍ୟପକ୍ଷରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କଂଗ୍ରେସକୁ ଦେଶର ସମ୍ମାନ ଏବଂ ଗୌରବ ସହିତ ଜଡ଼ିତ ପ୍ରତିଟି ବିଷୟରେ ଏତେ ଆପତ୍ତି କାହିଁକି? ଭାରତ ଯୋଡ଼ୋ ନାଁରେ ରାଜନୈତିକ ଯାତ୍ରା କରିବା ଲୋକଙ୍କୁ ଭାରତ ମାତା କି ଜୟ ଉଦ୍ଘୋଷ ପ୍ରତି ଘୃଣା କାହିଁକି? ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଲେଖିଛନ୍ତି ଯେ ଇଣ୍ଡିଆ ହିଁ ଭାରତ, ଏହାକୁ ସମ୍ବିଧାନ ପ୍ରଣେତାମାନେ ସେଥିରେ ଉଲ୍ଲେଖ କରିଛନ୍ତି। ତଥାପି କଂଗ୍ରେସ ଏବଂ ଆପ୍ ରାଷ୍ଟ୍ରପତିଙ୍କ ଜି-20 ଆମନ୍ତ୍ରଣକୁ ବିରୋଧ କରୁଛନ୍ତି। ଏପଟେ ବିଜେଡି ଭାରତ ଲେଖାକୁ ସ୍ୱାଗତ କରିଛି।
अजीब सा डर, भय, सहम गए हैं। क्या ये इस हद तक चले जाएंगे कि संविधान बदल देंगे?
कल मान लीजिए इस इंडिया अलायंस ने अपना नाम बदल के भारत रख लिया, तो फिर भारत भी बदल देंगे। फिर क्या भारत का नाम बीजेपी रखेंगे?
ରାଷ୍ଟ୍ରପତି ମହୋଦୟ ଇଂରେଜୀରେ ଭାରତ ଲେଖିଛନ୍ତି, କିଛି ପ୍ରଳମ୍ବ ଅଶୁଦ୍ଧ ହୋଇନାହିଁ, ବରଂ ତାକୁ ଆମେ ସମସ୍ତେ ସ୍ୱାଗତ କରିବା କଥା।
यूपीए अपनी रीब्रांड करके अपने आप को I.N.D.I.A. नहीं कर सकती। ये भारत को रिप्रेजेंट नहीं करते, ये उस भ्रष्टाचारी गठबंधन को रिप्रेजेंट करते हैं जिसका नाम यूपीए है।
କେବଳ ରାଜନେତା ନୁହନ୍ତି, ଇଣ୍ଡିଆ ଏବଂ ଭାରତ ବିବାଦକୁ ନେଇ ମତ ରଖିଛନ୍ତି ବିଗ୍ ବି ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି କ୍ରୀଡ଼ା ଏବଂ ସିନେ ସେଲିବ୍ରିଟି। ମେଗାଷ୍ଟାର ଅମିତାଭ ବଚ୍ଚନ ଭାରତ ମାତା କି ଜୟ ବୋଲି ଆଜି ସୋସିଆଲ ମିଡିଆ ଏକ୍ସରେ ଲେଖିଥିବା ବେଳେ ଟିମ୍ ଇଣ୍ଡିଆ ନୁହେଁ, ଟିମ୍ ଭାରତ ବୋଲି ଲେଖିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଚଳିତ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍ ଜର୍ସିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯାଇ ପାରିବ କି ବୋଲି ବିସିସିଆଇ ଅନରାରୀ ସେକ୍ରେଟାରୀ ଜୟ ଶାହାଙ୍କୁ ଅପିଲ କରିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।